ପାରିବିନି ସମୁରା, ଆରେ ମୁଁ କେବେ ସହିପାରିବିନି।
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଦେଖିବ, ସବୁ ଠିକ ହେଇଯିବ। ତମେ ଜମା ବି ମନ ଦୁଃଖ କରନି।
ଭାଇ, ଭାଉଜ, ଆରେ କୁଆଡେ ଗଲ ତମେ ମାନେ? ଭାଇ, ଭାଉଜ, ଭାଇ, ଭାଉଜ,
କଣ ହେଇଛି?
ଆରେ ତମେ ମାନେ ଏଇଠି ଅଛ? ଆରେ ଆମ ତପସ୍ୱିନୀ ବର, ମାନେ ଆମ ଭିଣେଇ ଭାଇ ମ ଗାଁ ଦାଣ୍ଡ ଦୁଲୁକେଇ ବାଜା ବାଣ ରୋଷଣୀ ଧରିବା ଆସିଲେଣି, ଆସ ଦେଖିବ ଆସ।
ହେ ଜୟ, ଆରେ ଏ କଥା କଣ ସତ?
ହଁ ଭାଇ, ଆସୁନ ଦେଖିବ।
ଭାଇ, ଭାଉଜ, ଭାଉଜ, ଭାଇ, ମୁଁ ତମମାନଙ୍କୁ ଛାଡି ଆଉ ଏ ଘର ଛାଡି କୁଆଡେ ବି ଯିବିନି, କୁଆଡେ ଯିବିନି।
ହ୍ୟାଲୋ, ଏ ହୁଲି, ଏଇ ଆଲୋ ଝିଅ ଜନମ ପରା ପର ଘରକୁ। ଆଲେ ଆଲୋ ତୁ ଏମିତି କାନ୍ଦିଲେ ଚଳିବ? ଆଲୋ ତୁ ଯଦି କାନ୍ଦିବୁ ନା, ଆଲୋ ଏ ଘରଟା କେବେ ସୁଖରେ ରହିପାରିବନି ଲୋ।
ଏ ଭାଇ, ତୁ କହିଲୁ ମୁଁ କେମିତି କାନ୍ଦିବିନି ତୁ କହ। ଆରେ ଘରଟା ହଉଛି ମୋ ପାଇଁ ସରଗର ପୁର।
ମେଲୋଡି ଦେଖିଦେଲି ପଳେଇବେ, ଆଉ ଯାତ୍ରାଟାକୁ ଦେଖିବେ ନା। ଆଉ ଜଗୁନି, ଏ ଜଗୁନି!
ମହାଦେବ, ଆଉ କାହିଁକି ଏମିତି ରୂପ ହସା କରୁଛନ୍ତି? ଆରେ ମୁଁ ତ କଥା ଦଉଛି, ଏଇ 2 ମାସ ଭିତରେ ଆପଣଙ୍କର ସବୁ ସୁଧ ମୂଳ ପରିଶୋଧ କରିଦେବି।
କଣ କୋହଳିଆ କଥା କହୁଛୁ ମୁଁ ଦେଖୁଛି ଜଗୁନି। ଆରେ 2 ମାସ 2 ମାସ କହି 4 ବର୍ଷ ହେଇଗଲା, ସୁଧ ତ ସୁଧ, ତାର ମୂଳ ଦେଖା ନାହିଁ। ସବୁ ତକ ଟଙ୍କା ଆଜି ଦେବି, ନହେଲେ ଝିଅ ବେଦିକି ଯାଇପାରିବ ନାହିଁ।
ଆରେ ଆପଣ ସେମିତି କହନ୍ତୁନି। ଆରେ ମୋ ଭଉଣୀଟା ଯଦି ମଙ୍ଗୁଳା ହେଇ ରହିଯିବ, ତାହେଲେ ଆମେ ଗାଁରେ କାହାକୁ ମୁହଁ ଦେଖେଇ ପାରିବୁନି।
ଆରେ ମୁହଁ ନ ଦେଖେଇ ପାରିଲେ ତୁ ମରିଯା। ହଇରେ, ଭଉଣୀକି ବାହା କରିବୁ ବୋଲି ଯେତେ ତୋର ବିଲବାଡ଼ି ଥିଲା ସବୁ ତ ବିକିଲୁ, ଏବେ ମୋ ଟଙ୍କା ଦେଲା ବେଳକୁ ଏ ଘରଟାକୁ ବିକି ଦଉନୁ।
ମହାଦେବ, ହେ ମହାଦେବ, ଆରେ ଘରଟା ହଉଛି ମୋ ପାଇଁ ଶେଷ ସମ୍ବଳ। ଆରେ ଘରଟାକୁ ବିକିଦେଲେ ଆମେ ରହିବୁ କୋଉଠି?
ଆରେ ତୁ କୋଉଠି ରହିବୁ ମୁଁ କେମିତି କହିବି?
ଭାଇ।
ଏ ଇଏ କିଏ କିରେ? ଆରେ ଇଏ ତ ଅସଲି ସମ୍ପତ୍ତି, ମୁଁ ତା ଘର ଉପରେ କଣ ନଜର ପକେଇ? ବାବା ଜଙ୍ଗୁଲି, ତୁ ଗୋଟେ କାମ କରେ, ତୋ ଭଉଣୀକି ମୋ ସହିତ ବାହା କରିଦେ।
ମହାଦେବ!
ଆରେ ଚିଡ଼ି ଚିଡ଼ି କଣ ହଉଛୁ ବେ? ଚିଡ଼ି ଚିଡ଼ିଆଟା। ଆରେ ରାଗୁଛୁ କାହିଁକି? ଆରେ ତୋ ଭଉଣୀ ମୋ ପାଖରେ ରାଜରାଣୀ ହୋଇ ରହିବ, ଆଉ ତୁ ସୁଧ ମୂଳରୁ ତ୍ରାହି ପାଇବୁ।
ମହାଦେବ, ଆପଣ ବୋଧେ ବୟସର ତାରତମ୍ୟଟାକୁ ଭୁଲି ଯାଉଛନ୍ତି।
ଆରେ ବୟସ କଣ କିରେ ଜଗୁନି? ମୁଁ ତ ରାଣ୍ଡୁଆଟା, ମୋ ମାଇକିନାଟା ମଲା ଦିନଠୁ ମୁଁ ଏକା ଅଛି। ଆରେ ତୋ ଭଉଣୀকে ମୁଁ ଲଲିପପ୍ ଖୁଆଇ ଆଉ ଦୋଳିରେ ବସେଇ ହଲେଇ ଝୁଲେଇ ଦେଲି।
ଆପଣ ହଉଛନ୍ତି ମୋ ବାପା ବୟସର, ଆଉ ଏମିତି କଥା କହିବା ପାଇଁ ଆପଣଙ୍କ ବିବେକ ଟିକେ ବାଧା ଦେଲାନି?
ତୁ ଯେମିତି ମାଲ ହେଇଛୁ ନା, ଇଚ୍ଛା ହଉଛି କୁଣ୍ଡେଇ ପକେଇବାକୁ। ଆଉ ବିବେକ କଥା କଣ କହୁଛୁ?
ମହାଦେବ, ଆପଣ ଦିନକୁ ଦିନ ଅଭଦ୍ରାମିର ସୀମା ଟପିଯାଉଛନ୍ତି। ଏ ଜଗୁନି ଅଟୋବାଲା ମୁଣ୍ଡକୁ ଯଦି ଥରେ ପୋକ ଚଢିଯାଏ, ସେ କଣ କରିପାରିବେ ତମେ ସେଇଟା ଠିକ ଜାଣିଦବ।
ଏ ଉଖାଡ଼ିବେ, ଉଖାଡ଼ିବୁ ଛାଡ଼ିବୁ। ଏଇଠି ସଫା ସଫା କହି ଦଉଛି, ଆଜି ମୁଁ ଟଙ୍କା ନେବି, ଟଙ୍କା ନଦେଲେ ତୋ ଭଉଣୀକି ମତେ ଦେଇଦେ ରେ ଜଗୁନି।
ଆରାମ ଦାଦା।
ଶ୍ୱଶୁର ପୁଅ ମାରିଦେଲା ରେ, ମରି ଯାଇଥାନ୍ତି। ହଇରେ ରକ ବାଘ, ଏ ଭଗତର ପୁଅ, ଏ ଭଗତର ପୁଅ, କୁଆଡ଼େ ଗଲା? ଆଇଲ।
କଣ ହେଇଛି?
ଆରେ ଶଳାଟା ମତେ ତମେ ନ ଆଇଥିଲେ ତଣ୍ଟି ଚିପିକି ମାରି ଆଇଥାନ୍ତା, ଆଉ ମୋ ସେଣ୍ଟରଟାକୁ ଛିଡ଼ାଇ ଦେଇଥାନ୍ତା ରେ।
ଏଇ ଶଳା ତମ ଦେହରେ ହାତ ଦେଇছে।
ଆଉ ତାକୁ ମାରିକି ତା ଗୋଡ଼ ହାତ ହଜେଇ ଦିଆ।
ଏ ଶଳା ହାରାମି, ତୁ ମହାଜନଙ୍କ ଦେହରେ ହାତ ଲଗେଇ ଦେଇଛୁ। ଗଳାକୁ ବତା ବାଡ଼ିଲା ଭଳିଆ ବାଡ଼ି ଦେବି।
ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ। ଆଜି ଭଳି ଦିନରେ ଘରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରନ୍ତୁନି।
ମୋ ଯମୁନା ଦେହରେ ହାତ ଦେବାକୁ ଚେଷ୍ଟା କଲେ ବା ତମ ତାଙ୍କ ହାତକୁ ବାଜେ, ମୁଁ ଜଗନ୍ନାଥ ସଜେଇ ଦେବି।
ଆବେ ମୋ ଦେହରେ ହାତ ଦେବୁ।
ସାଇଡ୍ ଯା, ବହୁତ କଥାବାର୍ତ୍ତା କରୁଛ ପଇସା ପତ୍ର ନେଇକି ନା। ଏଇ, ତୁ ବି ଶୁଣି ରଖ, ତୋର ଆଉ ସୁଧ ମୂଳ ଦେବା ଦରକାର ନାହିଁ। ତୋତେ ମହାବଂଶଟା ଆଜି ଲାଗିକି ରହିଲା। ତୁ ଯଦି ଆଉ କାହାକୁ ବାହାବୁ, ତାହେଲେ ତୋ ଭାଇର ଲାଶ ଦେଖିବୁ ବେ, ଲାଶ। ଏ ଭଗତର ପୁଅ, ଏ ଭଗତର ପୁଅ, ରାକା ଦାଦା ଆସ ବେ।
କଣ ଦରକାର ଥିଲା ସେମାନଙ୍କ ସହିତ ଝଗଡ଼ା କରିବା କହିଲ? ଚାଲିଲ, ତମ ମୁଣ୍ଡରେ ମୁଁ ଆଗ ବ୍ୟାଣ୍ଡେଜ କରିଦିଏ। ବରଯାତ୍ରୀ।